ଯଦି 20 ତାରିଖ ଭିତରେ ସମାଧାନର ରାସ୍ତା ନାଇଁ ବାହାରୁଛେ, ତାହେଲେ ବରଗଡ଼ ଜିଲ୍ଲାରେ ଗୋଟେ ବଡ଼ ଭାରି ଆନ୍ଦୋଳନ ହେବା ସଂଗଠନ ତରଫରୁ, ଏଇଟା ଚେତାବନୀ।
ମାନ୍ୟବର ଅଶ୍ୱିନୀ ଷଡ଼ଙ୍ଗୀ, ଆପଣ ଯେନ୍ ହିସାବେ କହୁଛନ୍ ଖାଲି ଦୁସରା ଜିନିଷ ମାନେ, ଆପଣ ଯେନ୍ ଥିଲେ ଜିତିଛନ୍ ଆମର ଚାଷୀମାନଙ୍କର ଲାଗି, ଆମର ଚାଷୀମାନଙ୍କୁ ଟିକେ ଦେଖୁନ୍, ଯେନ୍ଟାକି ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କୁ କାହାକେ କହିବାର୍ ଲାଗି ନାଇଁ ପଡ଼େ କି ଭୋଟ ବିଲ୍ ପ୍ରଚାର କରବାର୍ ଲାଗି ନାଇଁ ପଡ଼େ। ଆମେ ହସି ହସିକିରି ଆପଣଙ୍କୁ ଭୋଟ ଦେମୁ। ଆର୍ ଯଦି ଇ ଆମର କଥା ମାନେ ଯଦି ନା ଶୁନବେ, ଆପଣ ଯଦି ଆମକୁ ଗୋଟେ ଗୋଟେ ଭୋଟ ଯଦି ଲାଖେ ଟଙ୍କା ଲେଖା ଦେବେ ବେଲେ ବି ଆପଣ ଲାଖେ ଟଙ୍କା ନେଇକିରି ନଉ ଭୋଟ ଜିରୋ କରିକିରି ଆପଣ ମାଇନସ୍ ଜିରୋରେ ରହିବେ ଭୋଟରେ। ମୋର୍ ପରିଚୟଟା ହଉଛେ ମୁଇଁ ଗ୍ରୀଣ୍ଡୋଲାର, ମୋର୍ ନାଁ ହଉଛେ ଶାନ୍ତନୁ ସାହୁ। ଆମେ ଆସିଛୁଁ DRCS ଅଫିସ୍କେ ଆମର ଟୋକନ୍ ତାମାନେ କମ୍ ଆସବାର୍ ଲାଗି, ଆର୍ ଜମି ମାନେ ଚାଷ ହେଇଥିଲେ ବି ତାର୍ମାନେ ସ୍ୟାଟେଲାଇଟ୍ ବାହାନା ନେଇକିରି ସେଟାକେ କାଟି ଦେଇଛନ୍। ଆମେ ସେଥିର୍ଲାଗି ଆସିଛୁଁ। ଆଉ ଏମାନେ ବର୍ତ୍ତମାନ ଆମେ DRS ସାର୍ନୁ ଭେଟ ପଡ଼ବାର୍ ଲାଗି ଆସିଥିଲୁ, ସେମାନେ ବର୍ତ୍ତମାନ ତାଙ୍କର ଚେମ୍ବରରେ ନାନ, ସେଥିର୍ଲାଗି ଆମେ ସକାଳର 10 ବଜେଟାନୁ ଆସିଲୁନ, ବର୍ତ୍ତମାନ 1 ବାଜିଲାନ, ଆମେ ତାହାକୁ ୱେଟିଂରେ ଅଛୁଁ, କିନ୍ତୁ ସେ ନା ଆସବାର୍। ତାହେଲେ ଆମେ ଚାହୁଁଛୁଁ, ମୁଇଁ ଆସିଥିଲି ଆଗରୁ, ମୁଇଁ 12 ତାରିଖରୁ ମେ 12ରୁ ମୁଇଁ ମୋର୍ ୱାଇଫ୍ର ନାଁରେ 6 ଏକର 50 ଡିସମିଲ୍ ଜମିନ୍ ଆପ୍ଲାଏ କରିଥିଲି। ଆର୍ ମୁଇଁ ସେଥିର୍ଲାଗି ଆସିକିରି ଗ୍ରିଭେନ୍ସନ୍ ଫର୍ମ ଗୋଟେ ଥିଲା ଇନୁ, ଆମେ ସେଟା ଫିଲ୍ଅପ୍ କରିକିରି ଦେଉଥିଲୁ DRCS ଅଫିସ୍ରେ। ସେ କହୁଥିଲେ ଯେ ଆମେ ସେ ଫର୍ମଟା 12 ତାରିଖରୁ ମେରୁ ଦେଇଛୁଁ, ଇହାନି ଜୁନ୍ 16 ତାରିଖ ହେଲାନ, ଯେନ୍ଟାକି ମୋର୍ ୱାଇଫ୍ର ଟୋକନ୍ ଥିଲା 9 ତାରିଖ ଲାଷ୍ଟ ଡେଟ୍। ତ ବର୍ତ୍ତମାନ ସେଟାକେ ମୁଇଁ ଏକ୍ସଟେନସନ୍ରେ ପକେଇକିରି 33 କୁଇଣ୍ଟାଲ ଆଇଛେ। ମୁଇଁ 6.5 ଏକର ଜମିନ୍ ଆପ୍ଲାଏ କରିଥିଲି। 6.5 ଏକର ଜମିନ୍କେ କିଛି ନା ହେଲେ ବି ମୋର୍ 26 କୁଇଣ୍ଟାଲ ଲେଖା ଆମର୍ ଏରିଆରେ ଦଉଛେ ଗୋଟେ ଏକର ବେଲେ, ବାକି ଟୋକନ୍ ଯେନ୍ ମୋର୍ ନାଁ ଆସି, ଯେନ୍ ବାକି କୁଇଣ୍ଟାଲ ଧାନ ତାର୍ମାନେ ମୁଇଁ କେନ୍ତିକିରି ବିକମି, ସେଥିର୍ଲାଗି ଆମେ DRCS ଅଫିସ୍କେ ଆସିଥିଲୁ।
ଟୋଟାଲ କେତେ ହେବାର କଥା, କେତେ ହେଇଛି?
ଟୋଟାଲ ହେବାର୍ କଥା ମୋର୍ 150 କୁଇଣ୍ଟାଲ ହେବାର୍ କଥା, 150 କୁଇଣ୍ଟାଲ ହେବାର୍ କଥା, ଏମାନେ ମାତ୍ର 33 କୁଇଣ୍ଟାଲ ଧାନ ହେଇଛି ଟୋକନ୍। ମୁଇଁ ସେଟା ବାକି ଧାନଟା କେନ୍ତିକିରି ବିକମି, ସେଥିର୍ଲାଗି ମୁଁ ବହୁତ ଥର ଇ ଜାଗାକେ ଆସିଲିନ। ଆର୍ ଏମାନେ କେନ୍ସି ହିସାବେ ବି ଆମର୍ ଚାଷୀମାନଙ୍କର କଥାକେ ଶୁଣବାର୍ ଲାଗି ନାରାଜ। ଆର୍ ଆମର୍ ଯେନ୍ ମାନ୍ୟବର MLA bill ଅଛନ୍, ଆମେ ବହୁତ ଥର ତାହାକୁ ଚେତେଇକିରି ତାମାନେ ଶୋଇ ପଡ଼ିଛନ୍ ଯେ ଉଠାଲୁନ, ସେ ଉଠବାର୍ ଲାଗି ବି ନାରାଜ ହେଇଯାଉଛନ୍। ଖାଲି ସେ ରୋଡ଼ ରାସ୍ତା ବିଲ୍ଡିଂ ଏଇ ଜିନିଷ୍, ଆନିକଟ ଡ୍ୟାମ୍ ଏଇ ଜିନିଷ୍ରେ ଖାଲି ଲଢ଼ିଛନ୍, ଚାଷୀର କଥା ତାମାନେ ବିଲକୁଲ ଶୁଣବାର୍ ବି ନାଇଁ। ଯେନ୍ଟାକି ଚାଷୀମାନଙ୍କୁ ଆମକୁ କହିକିରି ଆମର ଭୋଟ ମାନେ ନେଲେ ଆର୍ ବହୁତ ସଂଖ୍ୟାର ଭୋଟରେ ଜିତିଲେ। ଇହାନେ ବର୍ତ୍ତମାନ ସେ ଆମେ ଯେତେବେଲେ ଆସିଛୁଁ ଚାଷୀମାନେ, ସେ ଆମର ସେ ଭେଟ ବି ନା ପଡ଼ବାର୍ କି ଆମେ ଯେନ୍ ମୁଦ୍ଦା ନେଇକିରି ଆଉଛୁଁ ସେ ଜିନିଷ୍କେ ସେ ଶୁଣବାର୍ ନାଇଁ, ସେ ଜିନିଷ୍ ବିଲକୁଲ ପାଳନ ନା ହେବାର୍। କେଁଥିଲି ଆମେ ଭାବୁଛୁ ଯେ ଆମେ ତାମାନେ ତାଙ୍କର ଜିନିଷ୍କେ ଆମେ ତାର୍ କଥାକେ ଶୁନିକିରି ଜାନୁଛୁ ଯେ ସେ ଖାଲି କଥା କହିବାର୍ ଲୋକ୍। କେନ୍ତାକି ଯେନ୍ ହିସାବେ ତାମାନେ ଢିମଢିମି ପିଟୁଛନ୍, ଆମେ ଚାଷୀର ବିକାଶ କରୁଛୁଁ, ବହୁତ ଜିନିଷ୍ ସବୁ କରି ନଉଛୁଁ, ଚାଷୀ ପୁରା ବହୁତ ଖୁସି ରହୁଛନ୍। କିନ୍ତୁ ଆମେମାନେ ଯଦି ଖୁସିରେ ଥିତୁ ଇନକେ କାହିଁ ଆତୁ? ଆମେ ସେଥିର୍ଲାଗି ତାର୍ମାନେ ମାନ୍ୟବର ବିଧାୟକକେ ଆମେ ଆମର୍ ତାର୍ମାନେ ଦାବିପତ୍ର ଜଣାଉଛୁଁ ଯେ ଆଉ କମ୍ ଦିନ ରହେଲା ଆମର୍ ପାଖେ, ବର୍ତ୍ତମାନ ମାର୍କେଟ ମାନେ ବନ୍ଦ ହେବା। ସେଥିର୍ଲାଗି ଯେତ୍କି ଲୋକ୍ ବି ଆସିଛନ୍ ଇ DRCS ଅଫିସ୍କେ, ତାକର୍ ଗ୍ରିଭେନ୍ସନ୍ ଫର୍ମ ଦେଇଛନ୍, ସେମାନଙ୍କର ତାମାନେ ଟୋକନ୍ର ଲାଗି ଯେନ୍ମାନେ ଦେଇଛନ୍, ତାକର୍ ତାମାନେ ସମସ୍ୟା ମାନେ ସବୁବେଲେ ଦୂର କରବାର୍ ଲାଗି ଚେଷ୍ଟା କରୁନ୍। ଆର୍ ଇ ରୋଡ଼ ରାସ୍ତା ଇ ଜିନିଷ୍ କଲେ ଆମର୍ ଚାଷୀମାନଙ୍କର କିଛି ଲାଭ ନାଇଁନ, ବରଂ ଆମର୍ ଟୋକନ୍ କେନ୍ତିକିରି ଆସ୍ବା, ଆମେ କେନ୍ତିକିରି ଧାନ ବିକି ପାରମୁ, ସେ ଜିନିଷ୍ର ସମାଧାନ କରୁନ୍। ତାପରେ ଆର୍ ଗୋଟେ ଜିନିଷ୍ ମୁଇଁ କହେବାର୍ ଲାଗି ଚାହୁଁଛେ ଆଜ୍ଞା, ଯେ ଗୋଟେ ସରକାରୀ ଅଫିସରଟେ ତାର୍ ମାନେ ଚାକିରି ପିରିୟଡ଼ରେ ଯଦି ସେ ଭଲ୍ କାମ କର୍ବା ବେଲେ ସରକାର ତାହାକେ ତାମାନେ ପ୍ରମୋସନ୍ କରୁଛନ୍, ପ୍ରମୋସନ୍ କଲା ସାଙ୍ଗେ ସାଙ୍ଗେ ତାର୍ ସାଲେରୀ ଉପରେ ଇନକ୍ରିମେଣ୍ଟ କରୁଛନ୍। ତାପରେ ଆମେ ଯଦି ଚାଷୀଟେ ଯଦି ଆମେ ଚାଷ କରିକିରି ମେହନତ କରିକିରି ଝାଲପୁଛା ତାମାନେ ବାହାର କରିକିରି ଆମେ ଯଦି 35 ବସ୍ତା ଜାଗାରେ ଯଦି 100 ବସ୍ତା କି 80 ବସ୍ତା ଧାନ ମଡ଼ାନୁ, ତ ଆମର ସେମାନେ ଟୋକନ୍ କାଟି ନଉଛନ୍ ଆର୍ ସାର୍ ରେଟ୍କେ ତାମାନେ ଦୁଇ ଗୁଣା କରି ନଉଛନ୍। ସେଟା ଆମକୁ ବହୁତ ଖରାପ ଲାଗୁଛି। ସେଥିର୍ଲାଗି ମାନ୍ୟବର ଅଶ୍ୱିନୀ ଷଡ଼ଙ୍ଗୀ, ଆପଣ ଯେନ୍ ହିସାବେ କହୁଛନ୍ ଖାଲି ଦୁସରା ଜିନିଷ୍ ମାନେ, ଆପଣ ଯେନ୍ ଥିଲେ ଜିତିଛନ୍ ଆମର୍ ଚାଷୀମାନଙ୍କର ଲାଗି, ଆମର୍ ଚାଷୀମାନଙ୍କୁ ଟିକେ ଦେଖୁନ୍, ଯେନ୍ଟାକି ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କୁ କାହାକେ କହେବାର୍ ଲାଗି ନାଇଁ ପଡ଼େ କି ଭୋଟ ବିଲ୍ ପ୍ରଚାର କରବାର୍ ଲାଗି ନାଇଁ ପଡ଼େ। ଆମେ ହସି ହସିକିରି ଆପଣଙ୍କୁ ଭୋଟ ଦେମୁ। ଆର୍ ଯଦି ଇ ଆମର୍ କଥା ମାନେ ଯଦି ନା ଶୁନବେ, ଆପଣ ଯଦି ଆମକୁ ଗୋଟେ ଗୋଟେ ଭୋଟ ଯଦି ଲାଖେ ଟଙ୍କା ଲେଖା ଦେବେ ବେଲେ ବି ଆପଣ ଲାଖେ ଟଙ୍କା ନେଇକିରି ନଉ ଭୋଟ ଜିରୋ କରିକିରି ଆପଣ ମାଇନସ୍ ଜିରୋରେ ରହିବେ ଭୋଟରେ।
ହଁ, ମୋର୍ ନାଁ ହଉଛେ ଯୁବରାଜ ସିଂ, ମୋର୍ ଘର ହେଇଛେ କୁଜାମୁଣ୍ଡା, ଆମର୍ ସୋସାଇଟି ହଉଛେ କୁଣାଖାଇ। ଯେ ମୁଇଁ କୁଣାଖାଇକେ ନାଇଁ ଆଇବାର୍ ଯୁଗରୁ 3 ଥର ଦେଲିନ କମ୍ପ୍ଲେନ୍, ଫେର୍ ଆମର୍ ବରଗଡ଼ ଅଫିସ୍କେ ବି ଆଇଥିଲି। ବର୍ତ୍ତମାନ ସେ ଟୁକନ୍ ମୋର୍ ନିକେ ଯିବାର୍ ନେଇ। ଧାନ ଚାଉଲ ଯେନ୍ଟା ବିକବାର୍ କଥା 15 ଟଙ୍କା ଲେଖା ଦେମୁ କି କୁଇଣ୍ଟାଲ ଦି ଦେମୁ ଯେ ସୋର ସୁପତ କିଛି ନାଇନ। ଲାଇନ୍ ବିଲ୍ ନେଲା ବେଲକେ ଆଗୁଆ ହଉଛନ୍, କିନ୍ତୁ ଆମର୍ ଭାଇ ଆମର୍ କିଶୋର ଦେବତା ଯେନ୍ ଅଛନ୍, ଚାଷୀ ହିସାବେ ଗୋଟେ ଇଏଟେ ଅଛନ୍, ସେମାନେ ବି ଯୋଗାଯୋଗ ନାଇଁ କର୍ବାର୍ ବୋଇଲେ ଆମେ କେତେ ଦିନ ଆର୍ ସେ ଧାନ ବିକମୁ, ପଇସା ଲାଷ୍ଟ ହେଇଯିବା। ହେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ଯେ ଟୁକନ୍ ମାନେ ଦିଆଯାଉ। ଟୁକନ୍ ନାଇଁ ମିଳିଲେ ଆମେ କେନ୍ତା କରି ଚଲ୍ମୁ? ଦେଖ, ଲାଇନ୍ ବିଲ୍ ଦଉଛନ୍ ମନ୍କେ ମନ୍, ଯେତେବେଲେ ହେତେ ଦେଇ ନଉଛୁଁ, କିନ୍ତୁ ଧାନ ବିକ୍ରି ନାଇଁ ହେବା, କିନ୍ତୁ ଆମର୍ ଟୁକନ୍ଟା ଜଲ୍ଦି ଆସୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣା ବିକା ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ମାସେରୁ ଅଧିକ ଦିନ ବିତିଗଲାନ, ଆଜି ବି ବରଗଡ଼ ଜିଲ୍ଲାର 5889 ଲୋକ ଟୋକନ ନୁହେଁ ପାନ୍ତେଲ। ଯେନ୍ ଚାଷୀ ଭାଇମାନେ ବି ଟୋକନ ପାଇଛନ୍, ବହୁତ ଚାଷୀଙ୍କର ଟୋକନ ଜମି ପରିମାଣରେ କମ୍ କମ୍ ଆସିଛେ। ଆଜି ଯଦି ଦେଖ୍ମା, ବରଗଡ଼ ଜିଲ୍ଲାରେ ଧାନ କିଣାବିକା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛେ କହିଲେ କିଛି ଅତ୍ୟୁକ୍ତି ନୁହେଁ। ପ୍ରତ୍ୟେକ ମଣ୍ଡିରେ ଦଲାଲମାନେ ସକ୍ରିୟ ହେଇଯାଇଛନ୍। 2 କେଜି 3 କେଜି କଟିଂ ନାଇଁ ଦେଲେ ଧାନ କିଣାବିକା ହେଇ ନାଇଁ ପାରବାର୍। ଯଦି ସବୁ ଚାଷୀ ଟୋକନ ନାଇଁ ପାଇବେ, ତାହେଲେ ସେ ଚାଷୀମାନେ କେନ୍ତା କରି ଧାନ ବିକବେ? ହେନ୍ତା ସମସ୍ୟାକେ ନେଇକରି ପ୍ରତ୍ୟେକ ଦିନ ଅଫିସ୍ ଅଫିସ୍ ଚାଷୀମାନେ ଦୌଡ଼ୁଛନ୍। ଆମେ ବି ସଂଗଠନ ତରଫରୁ ଅଫିସମାନଙ୍କୁ ଆସୁଛୁଁ, ପଚରଉଛୁଁ, କିନ୍ତୁ କୌଣସି ସମାଧାନ ବର୍ତ୍ତମାନ ସୁଦ୍ଧା ଆମେ ନାଇଁ ପାଇବାର୍। ତେଲ ଆମେ ସରକାରଙ୍କୁ ନିବେଦନ କରୁଛୁଁ ଯେ 20 ତାରିଖ ଭିତରେ ଯଦି ଟୋକନ ନାଇଁ ମିଲବା, ଆମେ 21 ତାରିଖରୁ ବଡ଼ ଧରଣର ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପାଖାପାଖି 70,000 ଚାଷୀ 37 ଲକ୍ଷ କୁଇଣ୍ଟାଲ ଧାନ କିଣାବିକା କରିଛନ୍, ଯେନ୍ଟାକି ଆମେ 68% କହିଲେ କିଛି ଅତ୍ୟୁକ୍ତି ନୁହେଁ। ଆଜି ବି ବରଗଡ଼ ଜିଲ୍ଲାର 30%ରୁ ଅଧିକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି। ଯଦି ବରଗଡ଼ ଜିଲ୍ଲାକେ ଦେଖ୍ମା, ଗତ ବର୍ଷ ତୁଳନାରେ ଇ ବର୍ଷ ବହୁତ କମ୍ ଧାନ ବିକୁଛୁଁ। ଗତ ବର୍ଷ ଗୋଟେ ଚାଷୀ ଏଭାରେଜ 68 କୁଇଣ୍ଟାଲ 46 କେଜି ବିକୁଥିବାର ବେଲେ ଇ ବର୍ଷ ମାତ୍ର 54 କେଜି 54 କୁଇଣ୍ଟାଲ ବିକୁଛୁଁ। ସେଥିର୍ଲାଗି ଯେତେବେଳେ ଆମେ ଅଧ୍ୟୟନ କରୁଛୁ, ଜାନବାର୍କେ ପାଉଛୁଁ, ଜମି ଗୁଡ଼ିକ କାଟି ଦିଆଯାଇଛି। ଗୋଟେ ଜମି ଚାଷୀ ଯଦି 5 ଏକର ଦେଇଥିଲା, ତାହାକେ 1.5 ଏକର 2 ଏକର ଧାନ ବିକବାର ଟୋକନ ମିଲିଛେ। ସେଥିର୍ଲାଗି ଇ ବର୍ଷ ଗତ ବର୍ଷ ତୁଳନାରେ ବହୁତ କମ୍ ଧାନ ବରଗଡ଼ ଜିଲ୍ଲାରେ ସଂଗ୍ରହ ହେବା। ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଭାବରେ ମଣ୍ଡିମାନକେ ଧାନ ପଡ଼ି ରହିଛେ। ବର୍ତ୍ତମାନ ଆମର 3 ଆରଏମସିରେ ପାଖାପାଖି 7 ଲକ୍ଷରୁ 8 ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛେ, ଖୋଲା ଆକାଶ ତଲେ ପଡ଼ି ରହିଛେ। ଚାଷୀମାନଙ୍କର ପାଖେ ଧାନ ରଖବାର୍ ଲାଗି ହେନ୍ତା କୌଣସି ବିଧି ବ୍ୟବସ୍ଥା ନାଇଁନ, ଯାର୍ ଫଳରେ କି ସେମାନେ ଖୋଲା ଆକାଶ ତଲେ ପକେଇଛନ୍। ଆଉ 2 ଦିନ ଭିତରେ ମୌସୁମୀ ଆସବା, ଧାନ ଭିଜବା। ସରକାର ଯେନ୍ ନୀରବ ଧାନ କିଣା ବିକା ବା ଯେନ୍ ଶିଥିଳତା ଧାନ କିଣା ବିକା ଚାଷୀମାନଙ୍କୁ ଆଉ ତାମାନେ ଚିନ୍ତାକେ ବଢ଼େଇ ଦେଇଛେ। ଆଉ ଯଦି ଧାନ ବିକ୍ରି କରି ନାଇଁ ପାରବେ, ଧାନ ଭିଜିଯିବା, ତାହେଲେ ଚାଷୀମାନଙ୍କର ଦୁଃଖ ଆହୁରି ଦ୍ୱିଗୁଣିତ ହେବା। ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ। ଗଲା କିଛି ଦିନ ତଲେ ଆପଣ ଦେଖୁଥିବେ, 13 ଦିନ ଧରିକରି ଅନଶନରେ ବସିଥିଲୁ ଏବଂ 2 ଦିନ ତଲେ ଆମର ଆଜି ଯେନ୍ଟାକି ଅତାବିରା କୃଷକ ସଂଗଠନ ତରଫରୁ ରାସ୍ତାରୋକ କରବାର ମାନେ ଦିଆଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା। ସେମାନେ ଯାଇକରି କହିଛନ୍ତି ଯେ 20 ତାରିଖ ଭିତରେ ଆପଣଙ୍କର ସବୁ ଟୋକନ ଆସିବା, ଧାନ କିଣା ବିକା ସ୍ପିଡ଼ ହେବା, ଧାନ ନାଇଁ ଭିଜେ ଏବଂ 30 ତାରିଖ ଭିତରେ ସବୁ ଚାଷୀ ଧାନ ବିକ୍ରି କରିପାରିବେ ବୋଲିକରି 20 ତାରିଖ ଅପେକ୍ଷା କରିଛୁ। ଯଦି 20 ତାରିଖ ଭିତରେ ସମାଧାନର ରାସ୍ତା ନାଇଁ ବାହାରୁଛେ, ତାହେଲେ ବରଗଡ଼ ଜିଲ୍ଲାରେ ଗୋଟେ ବଡ଼ ଭାରି ଆନ୍ଦୋଳନ ହେବା ସଂଗଠନ ତରଫରୁ ଏଇଟା ଚେତାବନୀ।